ସାରା ଭାରତ ବର୍ଷରେ 80 କୋଟି ଲୋକଙ୍କୁ ଦିଆଯାଉଛି ଖାଦ୍ୟ ସୁରକ୍ଷା ଯୋଜନା। 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଦିଆଯାଉଛି। ପାଖାପାଖି 25 ଲକ୍ଷ ଲୋକ ଆହୁରି ଅପେକ୍ଷା କରିଛନ୍ତି। ଆମେ କହୁଛୁ ଆପଣ ଦିଅନ୍ତୁ, ନା ଆମେ ଦେବୁନି ଯେପର୍ଯ୍ୟନ୍ତ ସେନ୍ସସ୍ ହେଇନି। 3 କୋଟି 25 ଲକ୍ଷ ଲୋକଙ୍କୁ କୋଭିଡ ପରେ ଦିଆହେଉଥିଲା ପ୍ରାଇମ ମିନିଷ୍ଟର ଗରିବ କଲ୍ୟାଣ ଯୋଜନା ଆଉ ଅନ୍ନ ଯୋଜନା। ପ୍ରାଇମ ମିନିଷ୍ଟର କିଏ ଅଛନ୍ତି ଭାଇମାନେ? ପ୍ରାଇମ ମିନିଷ୍ଟର କିଏ ଅଛନ୍ତି? ଅଛନ୍ତି ନା ପ୍ରାଇମ ମିନିଷ୍ଟର? ପ୍ରଧାନମନ୍ତ୍ରୀ ଅଛନ୍ତି। ଗରିବ ଅଛନ୍ତି ନା ନାହିଁ? ସେ ବା ନିଜେ କହିଲେ ଏନ୍ଏଫଏସ୍ଏ କାର୍ଡରେ ଦେବେ ବୋଲି, ଯୋଉ 10 କିଲୋରୁ 5 କିଲୋ ଦେବେ, ତାମାନେ ଗରିବକୁ ସେ ରେକଗ୍ନାଇଜ କରୁଛନ୍ତି। ତାହେଲେ ଗରିବ ଅଛନ୍ତି, କଲ୍ୟାଣଟା କୁଆଡେ ଗଲା? ପ୍ରଧାନମନ୍ତ୍ରୀ ଅଛନ୍ତି, ଗରିବ ଅଛନ୍ତି, କଲ୍ୟାଣଟା କୁଆଡେ ପଳେଇଲା? ନହେଲେ କୁହ ଗରିବ ନାହାନ୍ତି, ଆମେ ଜାଣିବୁ। ଏନ୍ଏଫଏସ୍ଏ କାର୍ଡ ଉଠେଇ ଦିଅ, ଆମେ ଜାଣିବୁ ଗରିବ ନାହାନ୍ତି। ମୁଁ କାହିଁକି କହିଲି ନା ଏଇଟା ରିସେଣ୍ଟ ଆରମ୍ଭ କୋଉଠୁ? 15 ଲକ୍ଷ ଆପଣଙ୍କ ଆକାଉଣ୍ଟକୁ ଯିବ। ଆରେ ପଚାରିଲେ କଣ ନା ଜୁମଲା। ଆରମ୍ଭରୁ ଏପର୍ଯ୍ୟନ୍ତ ମୁଁ ଖାଲି ଦିଟା ଇନଷ୍ଟାନ୍ସ କହିଲି, 15 ଲକ୍ଷ ଇନଷ୍ଟାନ୍ସଟା କହିଲି ଜୁମଲା, ଏବେ କହୁଛନ୍ତି ସବୁ ରୋଜଗାରକ୍ଷମ ହେଇଗଲେ, 1,20,000 କୋଟି ଟଙ୍କା ବଞ୍ଚିବ। 1,20,000 ବଞ୍ଚି କୁଆଡେ ଯିବ ମୁଁ କାହାକୁ କହିବା ଦରକାର ନାହିଁ, ଆପଣମାନେ ସବୁ ଜାଣିଛନ୍ତି।